ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବ୍ଲକ ଅନ୍ତର୍ଗତ ସାରୁ ଶାସନ ଆମ୍ବଗାଁ ରୋଡଠାରେ ହୋଇଥିବା ପିଚୁ ରୋଡରେ ଘାସ ଓ ସିମେଣ୍ଟ ରୋଡ଼ଠାରେ ଗୋଡ଼ି ଉଠିବା ନେଇ ମୁହଁ ଖୋଲିଲେ ସ୍ଥାନୀୟ ଗାଁ ଲୋକ। କାମ ଶେଷ ହେବାର କିଛି ଦିନରେ ଏହା ଦେଖିବା ପାଇଁ ମିଳିଛି। ନିର୍ମାଣ କାର୍ଯ୍ୟର 3 ମାସରୁ 4 ମାସ ପରେ ଏହା ଦେଖିବା ପାଇଁ ପିଚୁ ରୋଡରେ ଉଠିଛି ଘାସ ଏବଂ ସିମେଣ୍ଟ ରୋଡ ଉଠି ବିରି ଲାଗିଛି ଗୁଡ଼ି, ଯାହାକି ଆମେ ଆପଣଙ୍କୁ ସେଠିକାର ଭିଜୁଆଲ ଦେଖାଉଛୁ। କିଛି ମାସ ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ଅତି ଜଘନ୍ୟ ନିମ୍ନମାନର କାର୍ଯ୍ୟକୁ ନେଇ ଅଭିଯୋଗ କରିଥିଲେ ବିଭାଗୀୟ ଅଧିକାରୀ। ନିରବତା ଦ୍ରଷ୍ଟା ସାଜିଛନ୍ତି ବିଭାଗୀୟ ଅଧିକାରୀମାନେ ବୋଲି ଗ୍ରାମବାସୀମାନେ କହିଛନ୍ତି। ବର୍ତ୍ତମାନ ଏହି ପ୍ରକାର କାର୍ଯ୍ୟକୁ ନେଇ ସ୍ଥାନୀୟ ହିଞ୍ଜିଳି ଅଞ୍ଚଳରେ ଚର୍ଚ୍ଚା ହେଉଛି କି ଠିକାଦାରଙ୍କ ମନମାନି କାର୍ଯ୍ୟକଳାପକୁ ଏହିଭଳି କାର୍ଯ୍ୟ କରିବା ପାଇଁ ବିଭାଗୀୟ ଅଧିକାରୀ କହିଥିଲେ ନା ଜାଣିଶୁଣି ଠିକାଦାର କରିଛନ୍ତି, ତାହା ବର୍ତ୍ତମାନ ପ୍ରଶ୍ନରେ ରହିଛି। କେଉଁ କାରଣରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏଭଳି ହୋଇଥିବାକୁ ନେଇ ହୋଇଛି ବୋଲି ତାକୁ ନେଇ ମୁଖ୍ୟମନ୍ତ୍ରୀ ସଡ଼କ ଚର୍ଚ୍ଚାର ପରିସରକୁ ହିଞ୍ଜିଳି ଅଞ୍ଚଳରେ ଆସିଛି।
ମନ୍ତ୍ରୀ ହିଞ୍ଜିଳିରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ତାଙ୍କର ଯେଉଁ ସ୍ୱପ୍ନକୁ ସାକାର କରିବା ନିମନ୍ତେ, କିନ୍ତୁ ତା କାର୍ଯ୍ୟକାରୀ ହେଉନି। ଠିକାଦାର ଅଫିସର ଭିତରେ ମଧୁଚନ୍ଦ୍ରିକା ଚାଲିଛି, ଯେଉଁଟାକି ଜ୍ୱଳନ୍ତ ଉଦାହରଣ ଏହି ରାସ୍ତାଟି, କୁନ୍ଦରଖଣ୍ଡିଠୁ ଶାସନ ଆମ୍ବଗାଁ ରାସ୍ତାଟି କାଙ୍କ୍ରିଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଅତି ନିମ୍ନମାନର କାର୍ଯ୍ୟ ହୋଇଛି, ପିଚୁ ରାସ୍ତା ଉପରେ ଘାସ ଉଠିଗଲାଣି। ଏଣୁ ବର୍ତ୍ତମାନ ଯେଉଁ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶକୁ ନେଇକରି ଅଫିସର ଆଉ ଠିକାଦାର ଭିତରେ ମଧୁଚନ୍ଦ୍ରିକା ଚାଲିଛି। କୋଟି କୋଟି ଟଙ୍କାର ରାସ୍ତାରେ ଅତି ନିମ୍ନମାନର କାର୍ଯ୍ୟ ହୋଇଛି। ଏହାକୁ ଭିଜିଲାନ୍ସର ତଦନ୍ତ କରାଯାଉ ଏବଂ କ୍ୱାଲିଟି କଣ୍ଟ୍ରୋଲର ତଦନ୍ତ କରାଯାଉ, CBI ତଦନ୍ତ ପରିଭୁକ୍ତ କରାଯାଉ ଏବଂ ଜନସାଧାରଣଙ୍କର ଯିବା ଆସିବା ନିମନ୍ତେ ଚାଷବହୁଳ ଅଞ୍ଚଳ ହେବାରୁ ରାସ୍ତାରେ ଯେଉଁ ଗୁଡ଼ି ବାଜୁଛି, ସେ ସ୍କୁଲକୁ ଯେଉଁ ପିଲାମାନେ ଯିବା ଆସିବାରେ ଅସୁବିଧା ହେଉଛି, ତାହା ସମାଧାନ କରାଯାଉ।
ଆମେ ଶୁଣିବାକୁ ପାଉଥିଲୁ ଯେ ଏ କିଛି ଦିନ ଗୋଟେ କିଛି ମାସ ହେଲା ଏଠି ଏ ରାସ୍ତାଟି ତିଆରି ହେଇଛି।
ଗତ 3 ମାସ ତଳେ ଏ ରାସ୍ତାଟି ତିଆରି ହେଇଛି, ଅତି ନିମ୍ନମାନର କାର୍ଯ୍ୟ ଅଛି। ଏଣୁ ଉଚ୍ଚ କର୍ତ୍ତୃପକ୍ଷ ଆର ତଦାରଖ ସଠିକ୍ ହିସାବରେ କରିନାହାନ୍ତି। ଠିକାଦାର ସହିତ ତାଙ୍କର ମଧୁଚନ୍ଦ୍ରିକା ଚାଲିଛି। ଏ ମଧୁଚନ୍ଦ୍ରିକା ବନ୍ଦ କରନ୍ତୁ, ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ଜନସାଧାରଣଙ୍କ ପାଇଁ ନିମିତ୍ତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟରେ ରାସ୍ତାଟି ହେଇଛି ମୁଖ୍ୟମନ୍ତ୍ରୀଙ୍କ ନାଁରେ, ତାକୁ
ଆଗାମୀ ଦିନରେ ଯଦି ସମାଧାନ ନ ହୁଏ, ତେବେ ଆପଣଙ୍କ ଦଳ ହିସାବରେ ଆପଣ କ'ଣ କହିବେ?
ଆଗାମୀ ଦିନରେ ଯଦି ଏହାର ସମାଧାନ ନ ହୁଏ, ତାହେଲେ ଆମ୍ ଆଦମୀ ପାର୍ଟି ତାର ଜନଜାଗରଣ ସୃଷ୍ଟି କରିବ, ଆନ୍ଦୋଳନକ ପନ୍ଥା ନିର୍ଣ୍ଣୟ କରିବ, ଏଥିରେ ଭାବିବାର ନାହିଁ।
ଆଗର ରୋଡ଼ ଥିଲା, ଭଲ ଥିଲା। ଏବେ ରୋଡ଼ ଗୋଡ଼ି ଭାଇ ପଡ଼ିଛି। ଏବେ ଲୋକ ଯିବା ଆସିବା ବି ହେଉନି। ଖାଲି ପାଦରେ ଗଲେ ଗୋଡ଼ରେ ପଡ଼ିଯାଉଛି ଆଉ ରକ୍ତ ବାହାରୁଛି। ଏବେ ଆହୁରି ବିଲବାଡ଼ି କାମ, ଆହୁରି ଲୋକ ବାକ ସବୁ ଯିବା ଆସିବା ହେବେ, ଖାଲି ପାଦରେ ଗୋଡ଼ରେ ପଡ଼ିଯାଉଛି। ଆଉ କ'ଣ ମରାମତି କଲେ ଭଲ ହେଇଥାନ୍ତା। ଆଉ ଏଇଟା ହେଉଛି ପୁନର୍ଖଣ୍ଡି।
ବାପା, ଏଇଟା କେଉଁ ଗାଁ ଏଇଟା? ହଁ, ପଞ୍ଚାୟତ?
ପଞ୍ଚାୟତ ସାରୁ।
ତ ଏଇଟା କେତେ ଦିନ ହେଲା ରୋଡ଼ଟା ତିଆରି ହେଇଛି?
ରୋଡ଼ଟା ହେବାର 3-4 ମାସ ହେଇଥିବ। ଆଉ
କିଏ ଆସିଥିଲେ, ଦେଖିଲେ କିଏ ଗଲେ ଏ ବିଷୟରେ?
ସେ ବିଷୟରେ ତ ମୁଁ ଜାଣିନି। ମାତ୍ର ରୋଡ଼ଟା ଟିକେ ଭଲରେ ପକାଇଥିଲେ ଭଲ ହେଇଥାନ୍ତା ଆଉ।
ଗଞ୍ଜାମ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସଂଘର୍ଷ ଟିଭି।